ତୁ ଯାଉଛୁ ଆମ ପଛକୁ କାହିଁକି? ସାଙ୍ଗମାନେ ଦେଖନ୍ତୁ, ଆମେ ନେଇକି ଯାଉଛୁ। ବି ଚାଉଳ ନଷ୍ଟ କରନ୍ତୁ ନାହିଁ କି ଭାତ ନଷ୍ଟ କରନ୍ତୁ ନାହିଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ହେଉଛି କି ଧାନରୁ କେଉଁ କେଉଁ ପ୍ରଣାଳୀ ଦେଇ ଚାଉଳ ପ୍ରସ୍ତୁତ ହୁଏ, ସେଇ ବିଷୟକୁ ନେଇ ଭିଡ଼ିଓଟି। ତ ସାଙ୍ଗମାନେ, କେହି ବି ସ୍କିପ୍ କରିବନି, ଫାଷ୍ଟରୁ ପୁରା ଲାଷ୍ଟ ଯାଏ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହଁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି।
ସାଙ୍ଗମାନେ, ଏଇଟା ହଉଛି ଧାନ ଉଁସା ଚୁଲି। ଦେଖନ୍ତୁ, ଏ ଚୁଲି ତୁଳନାରେ ସେ ଚୁଲି କେତେ ବଡ। ଏଇ ଚୁଲିରେ ଦେଖନ୍ତୁ, ଏଇଠି ହିଁ ଧାନ ଉଁସା ହୁଏ। ଆପଣମାନେ ଯୋଉ ଚାଉଳ ଖାଉଛନ୍ତି, ଧାନରୁ ହିଁ ସୃଷ୍ଟି ଚାଉଳ। ତ ଦେଖନ୍ତୁ କୋଉ କୋଉ ପ୍ରଣାଳୀରେ ଧାନ ଉଁସା ହଉଛି ଆଉ ବମ୍ଫା ହଉଛି। ଦେଖନ୍ତୁ, ହାଣ୍ଡିରେ ଏବେ ଧାନ ଫୁଲ କରାଯାଇଛି, ଦେଖିପାରୁଥିବେ ଫୁଲ କରାହେଇଛି। ଆକୁ କାଲି ରାତିରେ ହାଣ୍ଡିରେ ପୁରେଇକି ସିଝା ଯାଇଥିଲା। ଦେଖନ୍ତୁ, ଆଉ ବମ୍ଫା ହେଇଥିଲା, ଆଜି ଉଁସା ହବ। ଦେଖନ୍ତୁ, ଏଥିରେ କାଲି ରାତିରେ ହେଇକି ଏଥିରେ ପାଣି ପଶିକି ରହିଛି ରାତି ସାରା, ଆଉ ଏବେ ଉଁସା ହବ। କାଲି ରାତିରେ ବମ୍ଫା ହେଇଥିଲା। ଆଉ ଦେଖନ୍ତୁ, ଏଥିରେ ସବୁ କୁଟା ଧାନ ଯୋଉ ବାଡା ହେଇଛି, ଦେଖନ୍ତୁ ସେଠି ବସ୍ତା ଯୋଉ ଥୁଆ ହେଇଛି, ଏଠି କୁଟା ସେଥିରୁ ବାହାରିଛି ଯେତିକି, ସେଇ କୁଟାରେ ହିଁ ଧାନ ଆମର ଜଳା ହବ, ତାପରେ ଧାନ ବମ୍ଫା ହବ ଆଜି। ସାଙ୍ଗମାନେ, କୁଟା ପାଇଁ ଆମେ ଏବେ ଆସିଛୁ। କୁଟା ନେବେ, ତାପରେ ସେଇଠି ଚୁଲି ନେଇକି ଜଳିବେ, ତାପରେ ଧାନଟା ଉଁସା ହବ। ଆଉ ରାତିରୁ ଅଲରେଡି ବମ୍ଫା ହେଇକି ରହିଯାଇଛି। ତ ସାଙ୍ଗମାନେ, ଟିକେ ଭାବି ଚିନ୍ତିକି ଯୋଉ ଖାଇବା ଫୋପାଡୁଛନ୍ତି, ଟିକେ ଭାବି ଚିନ୍ତିକି ଫୋପାଡନ୍ତୁ, କାରଣ ସବୁ କିଛି କେତେ କଷ୍ଟରେ ହଉଛି। ମାନେ ଯିଏ କରୁଛି କେବଳ କୃଷକ ହିଁ ଜାଣିଛି ଯେ ସେ କେତେ କଷ୍ଟରେ ହିଁ ଧାନ ଉତ୍ପନ୍ନ କରୁଛି ବା ଇଏ କରୁଛି। ତ ତମେ ଟିକେ ଭଲ ଭାବରେ ଖାଇଲା ବେଳେ କି ଆମେ ହୋଟେଲ ବି ବେଳେ ବେଳେ ଖାଇଲା ବେଳେ ମାନେ ଖାଉଥିବା, ଇଚ୍ଛା ହେଲାନି ନାଇଁ ଛାଡି ଦେଇକି ପଳେଇ ଆସୁଛେ, କିନ୍ତୁ ସେ କେତେ କଷ୍ଟରେ ହଉଛି। ଏଇ ସବୁ ଗାଁରୁ ହିଁ ଯାଉଛି, ଗାଁରୁ ହିଁ ଚାଉଳ ଯାଉଛି, ଯାହା ବି ବସୁମତୀ ହଉ, ଯାହା ବି ଅରୁଆ ହଉ କି ଉଷୁନା ଚାଉଳ, ଯାହା ବି ସବୁ କିଛି ଗାଁରୁ ଯାଉଛି। ତ ସେଥିପାଇଁ ସାଙ୍ଗମାନେ ସବୁବେଳେ ଲକ୍ଷ୍ମୀ ମାତାକୁ ଅପମାନ କରନ୍ତୁ ନାହିଁ। ଆଉ ଚାଉଳର ମୂଲ୍ୟ ବହୁତ, ଭାତ ଯୋଉ ହଉଛି ତାର ମୂଲ୍ୟ ବହୁତ କିଛି, କେତେ କଷ୍ଟରେ ହଉଛି ଦେଖନ୍ତୁ, କୋଉ ଭଳିଆ ଖରା ହଉଛି, ସେ କେମିତି ସବୁ ଏକାଠି କରୁଛନ୍ତି, ଆକୁ ନେଇ ଜାଳିବେ ପୁଣି ଏଇଭଳିଆ ଢୁ ଢୁ ଖରାରେ ସେ ହବ, ତାପରେ ତାକୁ ଶୁଖା ହବ, ତାପରେ କଳକୁ ଯିବ, ଭଙ୍ଗା ହବ, ତାପରେ ଯାଇ ଚାଉଳ ହବ। ତ ଦେଖନ୍ତୁ ଆଗକୁ ପ୍ରଣାଳୀ କେମିତି କଣ ସବୁ ଆଜି ଧାନ ଉଁସା ବମ୍ଫା ହଉଛି, ଚାଉଳ କେମିତି ପ୍ରସ୍ତୁତ ହଉଛି।
ଉଲଟେଇ ପକେଇବା।
ଦେଖନ୍ତୁ ସାଙ୍ଗମାନେ, କେମିତି କୁଲା ଦେଖୁଥିବେ, କେମିତି ପାଲରେ ଆମେ ଆଣିକି ଆସିଲୁ କୁଟା। କେତେ କଷ୍ଟ ହଉଛି ବାପରେ, ଏପର୍ଯ୍ୟନ୍ତ ଖାଇନାହାନ୍ତି ବୋଉ, ଏମିତି କଷ୍ଟ ଚାଲିଛି। ଦେଖନ୍ତୁ, ଏତିକି କୁଟା ରହିଲା, ଆଉ କୁଟା ଆଣିବା ପାଇଁ ଯାଉଛୁ। ହଁ,
ଆଉ ରାମ ଦଉନି ରାମ।
କୋଉଥିରେ? ସିଧା ଟିଭିରେ?
ହୁଁ, ରାମ ଦଉଛି ବା, ଯୋଉ ଅଯୋଧ୍ୟାକୁ ଯୋଉ ରାମ ଯାଇଥିଲେ ରେ।
ହଁ, ରାମାୟଣ ଦଉଛି, ସିଧା ଟିଭିରେ ଦଉଛି।
ରାମାୟଣ। ହଁ, ମୁଁ ସେଇଆକୁ ଟିକେ ଦେଖି, ଆଉ ଠାକୁର ବିଷୟ ସମାଲୋଚନା ଦେଖିବା ପାଇଁ ମୋର ଟିକେ ଏଇଥିରେ ଅଧିକା ଅଭିମତା, ନହେଲେ ଆଉ କିଛି ନାହିଁ। ଆମ ଗାଁ ନାଚ ଭାଇ ମୁଁ ଯାଇଥିଲି ଦେଖିବାକୁ ଯାଏ। ଯଜ୍ଞ ବି ସମସ୍ତଙ୍କ ପଛରେ ଯିବି, ଯଜ୍ଞ ରୋଷେଇବାସ ପିଲା ଛୁଆ ଝିଅମାନେ ସମସ୍ତେ ଆସିଥିବେ। ମୁଁ ଯଦି
ଦେଖନ୍ତୁ ସାଙ୍ଗମାନେ, ଏସବୁ ଓଦା ଅଛି ବୋଲି ଆକୁ ଏବେ ଘଣ୍ଟା ଯାଉଛି, ଭଲ ଭାବେ ଖରା ଖାଇଗଲେ ତାପରେ ଏଇଟା ନେଇକି ଜଳା ହବ। ଦେଖନ୍ତୁ ଦିଟା କେମିତି ଗଦା ଭଳିଆ ହେଇଛି, କୁଟା ଗଦା। ଏପଟେ ବି ଗୋଟେ ଗଦା ଅଛି, ଏଇଟା କିନ୍ତୁ ଆମର ଗାଈ ଖାଉଛନ୍ତି। ସେସବୁ ଜଳା ହବ କି କଣ ହବ କି ଧାନ ଉଁସା ପାଇଁ ସେସବୁ ରହିଛି। ମେସିନରେ ଯେହେତୁ ଧାନ ବାଡା ହେଇଥିଲା, ତ ସେଥିପାଇଁ କି ଏମିତି କୁଟା ଗଦା ସବୁ ବାହାରିଛି। ପୁରା ଗୋଟେ ସବୁ ନିଜ ହାତରେ, ମାନେ ଯୋଉ ମେସିନରେ ଉଡିକି ଏମିତି ହେଇଯାଇଛି ନା, ମେସିନରେ ଉଡିକିରି ଗଦା ହେଇଯାଇଛି। ଦେଖନ୍ତୁ କି ଖରା ହଉଛି। କେତେ ଥର ଏମିତି କୁଟା ନେଇକି ଗଲେ ଚୁଲିରେ ଜାଳିଲେ ଯାଇକିନା ଧାନ ଉଁସାଇ ବମ୍ଫା ହିଁ ହବ।
ଚାରି ହାଣ୍ଡିରେ ଚାରି ବୋଝ, ଚାରି ହାଣ୍ଡିରେ ଚାରି ବୋଝ,
ଚାରି ବୋଝ, ଚାରି ବୋଝ ଏଇଥିରେ ନେଇକି ଯିବ ସେଇଠିକି, ତାପରେ ଯାଇକିନା ଜାଳିଲେ ଯାଇକି ହବ।
ଚାରି ହାଣ୍ଡି ଜଳା ହବ।
ବାବା, ବହୁତ କଷ୍ଟ ହଉଛି ନା?
କେତେ କଷ୍ଟ ହଉଥିବ ଜାଣିଥିବ।
ହଁ ବା, ଯୋଉ ଭଳିଆ ଖରା ହଉଛି ଦେଖିପାରୁଥିବେ ଆପଣ ମାନେ, ପାଖାପାଖି ଗୋଟେ ଦିଟା ଟାଇମ ସମସ୍ତେ ଖାଇ ପିଇ ଶୋଇ ପଡିଛନ୍ତି, କିନ୍ତୁ ଏଠି କାମ ଚାଲିଛି। ଦେଖନ୍ତୁ କେତେ ଖରାରେ ହଉଛି। ଇଏ ଯିବ ସେଇଠି ଜଳା ହବ।
କୁଟା ଘଣ୍ଟା ହେଇଥିଲା, ବର୍ଷା ହେଇଥିଲା,
ହଁ, କୁଟା ପୁଣି ଓଦା ରହିଲେ ପୁଣି ନିଆଁ ଲାଗିବନି, ସେଥିପାଇଁ ପୁଣି କୁଟା ବି ମାନେ ଏମିତି ବାଡିରେ ସବୁ ଟିକେ ଘଣ୍ଟା ହଉଛି। ଦେଖିପାରୁଥିବେ କେତେ କଷ୍ଟ। ସାଙ୍ଗମାନେ, ଆଉ ଗୋଟେ ଯାଇଥିଲା ପୁରା ଭଲସେ ପାଲରେ ଇଏ ହେଇକି ଯାଇଥିଲା, ଏବେ ଆଉ ଗୋଟେ ଯିବ। ଦେଖନ୍ତୁ, ପାଲରେ ବୋଝେଇ କରାଯାଉଛି। ଇଏ ଗୋଟେ ହାଣ୍ଡି ପାଇଁ ଯାଇଥିଲା ନା ଦିଟା ହାଣ୍ଡି ପାଇଁ ଯାଇଥିଲା ସେଇଟା? ହଁ, ସେ ଦି ହାଣ୍ଡି, ଏ ଦି ହାଣ୍ଡି, ଚାରି ହାଣ୍ଡି ପାଇଁ ଏକାଥରେ ନେଇଯାଉଛନ୍ତି। ଦେଖନ୍ତୁ, ପୁରା ଭର୍ତ୍ତି କରିଦେଲେ। ଏବେ ଆମେ ଯିବା ନେଇକି।
ଆଇଲ, ତା କାନି ଧଇଲ ଧନ।
ଆଗକୁ ତୁ ଯାଉଛୁ, ଆମ ପଛକୁ କାହିଁକି? ସାଙ୍ଗମାନେ ଦେଖନ୍ତୁ, ଆମେ ନେଇକି ଯାଉଛୁ।
କେତେ କଷ୍ଟ କରୁଛୁ, ଆମ କଷ୍ଟର ମୂଲ୍ୟ କିଏ ଦବ? ମା ମାନେ, ବାବା ମାନେ।
ଏଇ କଷ୍ଟର ମୂଲ୍ୟ
ବାଡେଇ ହେଇ ମରିଯିବୁ ସାଡେ।
ଦବାକୁ ଯାଉଛନ୍ତି ଏଇ ମୋବାଇଲ। ଦେଖନ୍ତୁ, ଆଣି ବଜାର ଦେଲେ ଧାନ ଉଷା ହବ।
ନା ତ ଏ ବିଲ
ମୁଁ ଖାଇନି।
ଆମ ଘର ଭୋଜି ହେଇଯିବ। ସାଙ୍ଗମାନେ, ଏବେ ପଚାରି ବୁଝିବା ବୋଉଙ୍କୁ କି କୋଉ ପ୍ରଣାଳୀରେ ମାନେ ଦେଖନ୍ତୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଚୁଲିରେ ଦେଖିଥିଲେ ଯେତେବେଳେ ହାଣ୍ଡି ବସିଥିଲା, ଏବେ ଜାଳିବା ଆରମ୍ଭ ହେଇଗଲାଣି। ବୋଉ ଜାଳୁଛନ୍ତି। ଦେଖନ୍ତୁ, ବହୁତ କଷ୍ଟରେ ହଉଛି ନା? ବହୁତ କଷ୍ଟ ହଉଛି ପୁରା। ଦେଖନ୍ତୁ କୋଉ ଭଳିଆ ଧୂଆଁ, ତା ସାଙ୍ଗକୁ କେତେ ପାଉଁଶ ପୁରା ଉଡୁଛି। କୁଟାର ଇଏ ଯୋଉ କଳା କଳା, ତଥାପି ଦେଖନ୍ତୁ କେଡ଼େ ଜୋରେ ପବନ ହଉଛି, ସେଥିରେ ବି କେତେ କଷ୍ଟରେ କରୁଛନ୍ତି। ଚାଉଳ କରିବା ବହୁତ ସହଜ ଭାବୁଛନ୍ତି ଯୋଉମାନେ, ସେମାନେ ମୂର୍ଖ। ସାଙ୍ଗମାନେ, ଏବେ ପଚାରି ବୁଝିବା ବୋଉଙ୍କୁ କି କୋଉ ପ୍ରଣାଳୀରେ ଧାନକୁ ଚାଉଳରେ ପରିଣତ କରାଯାଉଛି। ବୋଉ, କେମିତି କଣ ପରିଣତ କରାହଉଛି ଚାଉଳ ରୂପରେ ଧାନକୁ, ସେଇଟା ଟିକେ କୁହନ୍ତୁ ଆମ ଦର୍ଶକ ମାନଙ୍କୁ।
ଧାନ ବମ୍ଫା ହବ।
ହଁ।
ଧାନ ଆଗେ ଚୁଲିରେ ହାଣ୍ଡି ବସିବ।
ହଁ।
ତାପରେ ପାଣି ବାଲ୍ଟିଏ ଦିଆଯିବ।
ହଁ।
ତାପରେ ଧାନ ହାଣ୍ଡିଏ ଯୋଗଡ଼ା ଯିବ।
ହଁ।
ତାପରେ ଜାଳ ଜଳା ହବ। ସେଠୁ ବାମ୍ଫ ହବ।
ହଁ।
ସେ ପାଣିରେ ପଶିବ।
ହଁ।
ତା ପରଦିନ ଉଷା ହବ। ଉଷା ହେଇ ପୁଣି ସେଇ ଚୁଲିରେ ପୁଣି ଉଷା ହବ, ଖରାରେ ପଡିବ, ଶୁଖିଗଲେ ଚାଉଳ ଯିବ କଳକୁ ଯିବ, କୁଟା ହେଲା ଚାଉଳ ଆଉ।
ଆଚ୍ଛା ସାଙ୍ଗମାନେ, ବୁଝିପାରିଲେ ତ କୋଉ ପ୍ରଣାଳୀରେ ଧାନରୁ ଚାଉଳ ହଉଛି? ତ କେବେ ବି ଚାଉଳ ନଷ୍ଟ କରନ୍ତୁ ନାହିଁ କି ଭାତ ନଷ୍ଟ କରନ୍ତୁ ନାହିଁ। ବୋଉ, ଏଇ ଯୋଉ ଧାନ ରହିଛି, ଏ ଧାନ କଣ ପାଇଁ ଏମିତି କଢା ହେଇକି ରହିଛି?
ସେଇଟା ସିଝା ଧାନ, ସିଝା ସରିଲା, କାଲି ଖରା ହେଲେ ଖରାରେ ପଡିବ।
ଆଚ୍ଛା, ଖରାରେ ପଡିଲେ ଶୁଖିଗଲେ କଣ ଯୋଉ କଳକୁ ଯିବ?
କଳକୁ ଯିବ ଆଉ।
ଆଚ୍ଛା, କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ମାନେ କଣ କହିବେ ଯୋଉମାନେ ଭାତ ଖାଇକି ହୋଟେଲ ମାନଙ୍କରେ ଫୋପାଡୁଛନ୍ତି, ଘରେ ଫୋପାଡୁଛନ୍ତି ପିଲାମାନେ, ତାଙ୍କୁ କଣ କହିବେ?
ତାଙ୍କୁ କଣ କହିବେ? ତାଙ୍କର ସେମାନେ ତ କିଛି ତାର ମୂଲ୍ୟ ଜାଣିପାରିଲେନି, ସେଇଥିପାଇଁ ଖାଇକିରି ଆଉ ଯାହା ବଳିଲା ପକେଇଦେଲେ ଆଉ।
ସେଇ କଥା ତ ସମସ୍ତଙ୍କୁ ଗୋଟାଏ ମେସେଜ ଯିବ ବୋଉଙ୍କ ତରଫରୁ, କିଛି ବି ନଷ୍ଟ କରନ୍ତୁ ନାହିଁ ଭାତ। ଯଦି ବି ବଳୁଛି ତାହେଲେ ଗରିବ ଲୋକମାନେ ବି କେତେ ବହୁତ ଲୋକ ଅଛନ୍ତି ଏମିତି ଖାଇବାକୁ ପାଉନାହାନ୍ତି ଏଇ ମୁଠାଏ ଭାତ, ତ ନଷ୍ଟ କରନ୍ତୁ ନାହିଁ ଦୟା କରିକି।
ଆର ମୂଲ୍ୟ କଣ କିଏ ଦେଇପାରିବେ?
କେହି ବି ଦେଇପାରିବେନି। ଦେଖନ୍ତୁ କୋଉ ଭଳିଆ ପବନ ହଉଛି, କେତେ ଜୋରରେ ପୁରା ମାନେ ଜଳୁଛି ନିଆଁ। ବସିକି ଦେଖ କି ଚାରିଆଡେ କେମିତି ହାତ ଗୋଡ ସବୁ କଳା ହେଇଗଲାଣି। ଦେଖ, ମୁଁ ବି ଭିଡିଓ କରୁଛି, ମୋ ହାତ ଗୋଡ ବି ଦେଖ କେମିତି ସବୁ ପଡିକି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଧାନଟା ଏବେ ଉଂସା ହେଇଗଲା। ଆଉ ଏବେ ଖାଲି ୟାକୁ ସବୁ ହାଣ୍ଡିରୁ କାଢି ଦେଇକି ସେଥିରେ ପାଣି ପୁରେଇକି ରଖିବେ, ତାପରେ ୟାକୁ ଶୁଖା ହବ। ଦେଖନ୍ତୁ ସାଙ୍ଗମାନେ, ଖରାବେଳେ ଆରମ୍ଭ ହେଇଥିଲା ଧାନ ଉଂସା ବମ୍ଫା। ଦେଖନ୍ତୁ ଏବେ 6ଟା ବାଜିଲାଣି, ଏପର୍ଯ୍ୟନ୍ତ ସରିନି, ଆହୁରି ବି କାମ ବାକି ଅଛି। ଭାବନ୍ତୁ କେତେ କଷ୍ଟ ହଉଛି। ଏବେ ଦେଖନ୍ତୁ ସେଥିରେ ସବୁ ରହିଲା ମକା, ଆଳୁ ଆଉ ଟମାଟର ଆଉ ଅଣ୍ଡା ସବୁ ସିଝା ହବ। ତାର ଟେଷ୍ଟ ବି ଅଲଗା ଆସେ। ଧାନ ଉଂସାରେ ଯେତେବେଳେ ମାନେ କିଛି ଆଳୁ ସିଝା ହେଇଯାଏ, ବଢିଆ ତାର ଟେଷ୍ଟ ବି ମସ୍ତ ଆସେ, ବାସ୍ନା ପୁରା ବଢିଆ।
ଦେଖନ୍ତୁ ସାଙ୍ଗମାନେ, ସେଥିରେ ଯେଉଁ ଦିଆହେଇଥିଲା ଟମାଟର, ଆଳୁ, ମକା, ଅଣ୍ଡା ଇତ୍ୟାଦି, ସେସବୁ ଏବେ ସିଝି ଯାଇଛି। ତାପରେ ଧାନ ବି ହେଇଯାଇଛି। ଦେଖନ୍ତୁ, ସେପଟେ ଯେଉଁ ରସର କୁଣ୍ଡ ଅଛି, ସେଥିରେ ଆମେ ବାହାର କରିବା। ଦେଖନ୍ତୁ, ଧୀରେ ଧୀରେ ସବୁ ବାହାର କରାହେଉଛି। ଦେଖନ୍ତୁ ସାଙ୍ଗମାନେ, ଦୁଇ ଜଣ ମିଶି କାଢ଼ି ଦେଉଛନ୍ତି, କାରଣ ବଡ଼ ହାଣ୍ଡି ଯେହେତୁ କାମ ଜଲ୍ଦି ସରିଯିବ ବୋଲି। ଏପଟେ ବି ଦେଖନ୍ତୁ, ପାଉଁଶ କଢ଼ା ଆରମ୍ଭ ହେଇଗଲା, କାରଣ ଆମର ଧାନ ଉଁସା ହେବା ସରିଗଲା।
ଆଶା କରୁଥିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।